ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସବୁ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଅର୍ଥାତ୍ ଆମେ ସବୁ ସମୟରେ ସବୁବେଳେ ଭୁଲ କରିଥାଉ, କିଛି ନା କିଛି ଭୁଲ ଆମ ଦ୍ୱାରା ହେଇଥାଏ। ଆମେ ଯଦି ସବୁବେଳେ ସବୁ ସମୟରେ ହର ନିଶ୍ୱାସରେ ଯଦି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଭକ୍ତିର ସହିତ ପ୍ରଭୁଙ୍କୁ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଆମ ଦ୍ୱାରା ଭୁଲ ହେଉଥିବା ଯେ ବି କର୍ମ, ସେଇ କର୍ମ ଠିକ ହେଇ ହେଇ ଆସେ। ଅର୍ଥାତ୍ ଆମ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସେ। ଆମେ ଯଦି ଭୁଲକୁ ନ ସୁଧାରିବା, ଯଦି ଆମେ ପ୍ରତ୍ୟେକ ସମୟରେ ଈଶ୍ୱରକୁ ପ୍ରାର୍ଥନା ନ କରିବା, କାହିଁକି ନା ଈଶ୍ୱର ଆମକୁ ସବୁ କିଛି ଦେଇଛନ୍ତି। ତ ଈଶ୍ୱର ଆମକୁ ସବୁ କିଛି ଦେଇଥିବାରୁ ଆମେ ଈଶ୍ୱରକୁ ସଦା ସର୍ବଦା ସବୁ ସମୟରେ ଧନ୍ୟବାଦ ଦବା। ହେ ପ୍ରଭୁ, ତୁ ଆମକୁ ଯେତିକି ଦେଇଛୁ ବହୁତ ଦେଇଛୁ, ତତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହୁଏ। ତେଣୁ ଆମେ ସବୁ ସମୟରେ ଯଦି ଈଶ୍ୱରଙ୍କୁ ମନେ ପକେଇ ପାରିବା, ତାହେଲେ ଈଶ୍ୱର ବି ମଧ୍ୟ ଆମ ଉପରେ ବହୁତ ଖୁସି ହେବେ। ଖୁସି ହେବା ସହିତ ଦୟା ସଦାସର୍ବଦା ରଖିଥିବେ। ଯେମିତି ସୁନ୍ଦର ଭାବରେ କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି ଅବଶ୍ୟ କରିଥାଏ ଦୟା। ଆମେ ଯଦି ପ୍ରଭୁକୁ ଜାଣିକରି ପ୍ରାର୍ଥନା କରିବା, ପ୍ରଭୁଙ୍କ ସାଥିରେ ଭାବ ରଖିବା, ତାହେଲେ ଆମର ଏ ଜୀବନ ନିଶ୍ଚିନ୍ତ ଭାବରେ ଧନ୍ୟ ହେବ। ଆମେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କର କେମିତି ଭାବରେ ଆମ ଦ୍ୱାରା ପରୋପକାର ଭାବନା ହେଇପାରିବ ସେହି ବିଷୟରେ ଚିନ୍ତା କରିବା। ସବୁବେଳେ ସବୁ ସମୟରେ ସମୟ ଯେମିତି ଆମ ପାଇଁ ନଷ୍ଟ ନ ହଉ। ସମୟକୁ କୁହାଯାଇଛି ଅତି ମୂଲ୍ୟବାନ ସମୟ। ତେଣୁ ସେଇ ସମୟ ଆମ ହାତରୁ ଚାଲିଗଲେ ସମୟ ଆସିବ ନାହିଁ। ନିଶ୍ୱାସ ମଧ୍ୟ ଚାଲିଗଲେ ନିଶ୍ୱାସ ଆଉ ଫେରିବ ନାହିଁ। ସଦ୍ଗୁରୁ ବତେଇ ଦେଲେ, ଏଇ ନିଶ୍ୱାସକୁ ନାହିଁ ବିଶ୍ୱାସ। ତେଣୁ ନିଶ୍ୱାସ ଥାଉ ଥାଉ ଗୁରୁଙ୍କ ଚରଣ ତଳେ ମୁଣ୍ଡ ନଇଁବା। କାହିଁକି ନା ଯେମିତି ଆମେ ସ୍କୁଲ ନ ଗଲେ ଆମେ ସ୍କୁଲର ପ୍ରଥମରୁ ଦ୍ୱିତୀୟକୁ ଯାଇପାରିବା ନାହିଁ, ଆମେ ଯେତେ ପାଠ ପଢିଥାଉ। ଠିକ ସେମିତି ଆମେ ଯେତେ ଭାଗବତ ପଢିଥାଉ, ଯେତେ ଗୀତା ମଧ୍ୟ ପଢିଥାଉ, ଯଦି ଆମେ ସଦ୍ଗୁରୁ ନ ଧରିବା ତାହେଲେ ଆମ ଜୀବନ ଅଧୁରା ରହିଯିବ। ଅର୍ଥାତ୍ ଆମେ ଏ ସଂସାରର ଭବସାଗରରୁ ମୁକ୍ତି ପାଇପାରିବା ନାହିଁ। ସେଥିପାଇଁ କୁହାଯାଇଛି, ଆମ ଦ୍ୱାରା ସବୁବେଳେ ସବୁ ସମୟରେ ଭୁଲ ହିଁ ଭୁଲ ହଉଛି। ତେଣୁ ହେ ପ୍ରଭୁଙ୍କୁ ଅର୍ଦାସ କରିବା, ହେ ପ୍ରଭୁ, ତୋ ପାଖରେ ଆମେ କରୁଛେ ଅଳି, ତୋ ପାଖରେ କରୁଛେ ଏହି ଅର୍ଦାସ, ତୁ ଦୟା କର, ଆମେ କରୁଥିବା ଭୁଲକୁ ବାରମ୍ବାର ଭୁଲ ନ ହଉ। ଆଉ ତୁ ହେଉଛୁ କେବଳ କ୍ଷମାର ସାଗର। କାହିଁକି ନା ସମସ୍ତେ କ୍ଷମା କରିଦିଅନ୍ତି, କିନ୍ତୁ ଭଗବାନ କେବେ କ୍ଷମା କରନ୍ତି ନାହିଁ। କାହିଁକି ନା ସିଏ କର୍ମ ଅନୁସାରେ ଦଣ୍ଡ ଦିଅନ୍ତି। କିନ୍ତୁ ବାପା ମା ହୁଅନ୍ତୁ ବା ସଦ୍ଗୁରୁ ହୁଅନ୍ତୁ, ତ ଇଏ ଗୁରୁଜନ ମାନେ ହଉଛନ୍ତି କ୍ଷମାର ସାଗର, ଦୟାର ସାଗର। ତେଣୁ ଆମ ପାଖରେ ସବୁ କିଛି ଥାଇ ମଧ୍ୟ ଆମେ ଅଜ୍ଞାନତା ହେଇଯାଉଛେ, ମାନବିକତା ହଜି ଯାଉଛି। ତ ପ୍ରଭୁ ଆମକୁ କୃପା କରନ୍ତୁ, ମାନବିକତା ସବୁବେଳେ ସବୁ ସମୟ ପାଇଁ ରହିପାରୁ, ବ୍ରହ୍ମଜ୍ଞାନ ପଥରେ ଆମେ ମଧ୍ୟ ଚାଲିପାରୁ। ତ ଏହି ଅର୍ଦାସ ତ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ସେଥିପାଇଁ କୁହାଯାଇଛି, ସବୁବେଳେ ସବୁ ସମୟରେ ଆମେ ଈଶ୍ୱରକୁ ପ୍ରାର୍ଥନା କରିବା। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।